ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ସକାଳର ସବୁ ଘର କାମ ସାରିଦେଇ ଏବେ ଜଲ୍ଦି ଜଲ୍ଦି ଗାଧେଇ ଆସିକିନା କାଲି ରାତିରେ ସେ ବଳକା ଚିକେନ୍ ଥିଲା ଆଉ ମୁଢ଼ି ଖାଇଦେଲି ଗୋଳେଇକି, ଆଉ ତା ସହିତ ବି ଭାତ, ଝିଅର ସିଝା ବି ବସେଇ ନେଉଛି। ତାପରେ ମାଛ ଆସିକି ପହଞ୍ଚିଗଲା, ତ ତାକୁ ଟିକେ ହେଉଛି କ'ଣ ନା ଭାଜିଦେଲି। ଆଉ ଦିଅରଙ୍କ କହିବା ଅନୁସାରେ ତେଲରେ ଲଙ୍କାଗୁଣ୍ଡ ପକାଇ ଭାଜିଲେ କୁଆଡ଼େ ମାଛ ଲାଲ ଲାଲ ଦେଖାଯାଏ, ତ ସେଇଥିପାଇଁ ଟିକେ ଭାଜି ଦେଉଛି, ଦେଖିବା କେମିତି ଲାଲ ହେଉଛି। ତ ମାଛ ଭାଜି ନେଲେ। ତାପରେ ଇଏ ଆଣିକି ଟିକେ କଳମ ଶାଗ, ଫ୍ରେଶ୍ କଳମ ଶାଗ ପହଞ୍ଚିଥିଲେ, ମାଆଙ୍କୁ ଦେଇଦେଲେ, ଟିକେ ବାଛା ବାଛି କରି ଯୋଗାଇ ଦେଲେ। ଖୁସି ମାରି ତ ଏଇଠି ଶୋଇଛି। ମୋର ଏଠି ଦେଖନ୍ତୁ ମାଛ ଆଉ ଏକୁ ମାନେ ପିଆଜ କଞ୍ଚା ଲଙ୍କା ଦେଇ ଭାଜି ଦେଇଛି, ଡାଲି ଆଉ ଶାଗ। ଆଜିର ଦ୍ୱିପହରେ ଖାଇବା ହେଲା ଏତିକି। ତାପରେ ମଉସା ଆଉ ମା, ଦୀପୁ ସମସ୍ତଙ୍କୁ ଦେଇଦେଲି ଖାଇବାକୁ, ଆଉ ମୁଁ ଲାଷ୍ଟରେ ଖାଇବି ପଖାଳ ଯେହେତୁ। ତାପରେ ଏଠି ମୁଁ ଧରିଛି ଖୁସିକି, ତ ଜଣେ ଧରିବାକୁ ପଡ଼ିବ ନା, ଜଣେ ଧରିଲେ ଜଣେ ଖାଇବ, ତ ସେଇଥିପାଇଁ ଦେଖନ୍ତୁ। ଆଉ ଏଠି ମା ତ ଆଜି ପଳେଇ ଯିବେ, ମନ ତ ବହୁତ ଯାହା ବି ଦୁଃଖ ଅଛି। ମା ବହୁତ ଦିନ ଆଇଲେ ଆଉ ଖୁସିକି ବହୁତ ବି ଧରିଥିଲେ। ତ ଏଇଠି ତାଙ୍କ ପାଇଁ ରୁଟି ଆଉ ଫୁଲକୋବି ଆଳୁ କଷା କରିଦେଲି, ଆଉ ଦିଅରଙ୍କୁ ଟିକେ କହିଲି ଟିକେ ହାଏ କର ଯିବା ସମୟରେ। ତ ଦେଖନ୍ତୁ, ଆଉ ଏଠି ଆଜିର ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲେ ଚ୍ୟାନେଲକୁ।